ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇଁକି ରହୁ। ଆଉ ଆପଣମାନେ ଯେ ପୁଷ୍ପଲତା ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ବାପାଲୋ, ଥଣ୍ଡା ଟିକେ ହେଇଯାଇଛି, ଭଲ ଲାଗୁନି। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମନେ କରିକି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ସେୟାର କରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବସି ପଡ଼ିଛୁ ନାନୀଙ୍କ ଘରେ ଯାଇକି ପହଞ୍ଚିକି। ଆଉ ସମସ୍ତେ ଆମେ କଥାବାର୍ତ୍ତା ହେଉଛୁ। ନାନୀଙ୍କର ଇଏ ହେବେ ଭାଣିଜୀ। ଆଉ ଆମେ ତାଙ୍କୁ ପଚାରିଲୁ ତାଙ୍କ ବାପା ନାଁ କ'ଣ, ତାଙ୍କ ମାମା ନାଁ କ'ଣ, ତାଙ୍କ ନାଁ କ'ଣ। ପଚାରିବାରୁ ଝିଅ ବହୁତ ବଢ଼ିଆ ସେ ଆନ୍ସର୍ ଦେଲେ ଆଉ ସବୁ କଥା ଠିକ୍ ଠିକ୍ ଉତ୍ତର ଦେଲେ। ଆଉ ଦେଖନ୍ତୁ, ଆମେ ସମସ୍ତେ ହିଁ କଥାବାର୍ତ୍ତା ହେଉଛୁ। ଆପଣମାନେ ତ କେହି କାହା ଭଏସ୍ ଶୁଣିପାରିବେନି, ଆଉ କାହିଁକି ନା ମାଇକ୍ ବାଜୁଛି ଯେହେତୁ କପିରାଇଟ୍ ପଡ଼ିଯିବ ବୋଲିକି ମୁଁ ଏଇଠି ମ୍ୟୁଟ୍ କରିନେଇଛି। ଏଠି ମଜାମସ୍ତି କରୁଛୁ ନାନୀ ହେରିକା ସମସ୍ତେ ଆମେ। ଆଉ 5ଟା ବେଳକୁ ଭାଗବତ ଆରମ୍ଭ ହେବ। ବର୍ତ୍ତମାନ ଆମେ ଥଣ୍ଡା ପିଇକି, ଜଳଖିଆ କରିକି ମଜା ନେଉଛୁ, ବସିଛୁ ସମସ୍ତେ। ଆଉ ବସିଲା ଭିତରେ ମୁଁ ନାନୀ ହେରିକା ଅନେଇଛନ୍ତି ମୋ କ୍ୟାମେରାକୁ ସମସ୍ତେ। ନାନୀ ହେରିକା ଅନେଇଛନ୍ତି ଟାଟକା ଲାଖେ, ଦେଖନ୍ତୁ କ'ଣ ମୁଁ କହୁଛି ବୋଲିକି। ଆଉ ବର୍ତ୍ତମାନ ଆଉ ମୁଁ ତ ମୋ ଭଏସ୍ ଶୁଣିପାରିବିନି ଆପଣ, ମ୍ୟୁଟ୍ କରି ନେଇଯାଇଛି। ଆଉ ଏଠି ଜଳଖିଆ ଖାଇସାରିକି ଭାଇ ଆସିଲେ। ଆମେ ଖାଇସାରିଥିଲୁ। ଭାଇ ଆସିଲେ ଯେ ଭାଇ କହିଲେ, ପିଲାମାନେ ଖାଇସାରିଛନ୍ତି କି ନାହିଁ କି କ'ଣ କରୁଛନ୍ତି, ଆସିକି ଟିକେ ମାନେ ତଦନ୍ତ କରୁଛନ୍ତି ଆଉ ଖାଇଛନ୍ତି କି କ'ଣ। ଆଉ ଏଠି ସାରେ ଅନେଇ ଦେଇକି ଗଲେ ହେରି। ଆଉ ବର୍ତ୍ତମାନ ଏଇଠି ନାନୀ ହେରିକା ଆମେ ସମସ୍ତେ ଖାଇକି ରେଷ୍ଟ ନେଇକି ବର୍ତ୍ତମାନ ଯେଉଁ ନାନୀ ଆମର ଯାହା ହେବେ ସେ।
କୋଉଦିନ ଆସିଛ?
ଇଏ ତ ହେବେ ନଣନ୍ଦ। ଆଉ ଆସିକି ସମସ୍ତଙ୍କୁ ଜଣି ଜଣିକି ଜଣି ଜଣିକି ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରି ନେଉଛନ୍ତି। ଆଉ ସେ କହୁଛନ୍ତି ଯେ ସମସ୍ତେ କ'ଣ ଶୋଇଛ କିଲୋ, ମୋତେ କାହିଁକି ମୁଣ୍ଡିଆ ମାରୁନ?
ଏ ଗୋଟେ ମାଇକିନା।
ଏଇଠି ସମସ୍ତଙ୍କୁ କହିଲେ ନଣନ୍ଦ ଭାଉଜଙ୍କୁ ଗୋଟେ ବ୍ୟାଗ୍ ନିଅ ବୋଲିକି ବାହାରକୁ। ଆଉ ସବୁ ଜିନିଷ ବୋହିକି ନେଲା ଭିତରେ ଆସିଲେ ଆମର ଯମୁନି ନାନୀ। ନାନୀ ଆସିବାରୁ ତାଙ୍କୁ ଏମିତି ଗୋଟେ ଧମକ ପକେଇଲେ ଯେ ସେ ବ୍ୟାଗ୍ ନେଇକି ଥୋଇଦେଲେ ଯେଉଁ ଜାଗାରେ ଥିଲା ସେ ବ୍ୟାଗ୍। ଆଉ ଏଇଠି ବ୍ୟାଗ୍ ଥୋଇ ଦେଇକିଣି ଆହୁରି କେତେ ଆସିଲେ ହେରି ସମସ୍ତେ। ଏଇ ନାନୀ ଅଛନ୍ତି, ନାନୀ କ'ଣ ଦେଖୁଛନ୍ତି ବି ସିଏ। ସମସ୍ତେ କଥାବାର୍ତ୍ତା ତାଙ୍କ ଭିତରେ ଚାଲିଲା। ଆଉ କଥାବାର୍ତ୍ତା ହେଲା ଭିତରେ
ନୂଆ ଶାଢ଼ୀ ଥିଲେ ଯେ ଏଠିକି ଆଉ ଆସିଥିଲା। ନୂଆ ଶାଢ଼ୀ ଥିଲେ ଯାଇ ଏଠିକି ଆଇଲେଣି ତ ବାହାଗଲେ ଏଠି।
ଏଠି ଚେନ୍ ଗୋଡ଼ ଗୋଟେ ଖସି ଯାଇଥିଲା। ଆଉ ଖସିଯିବାରୁ ଗୋଟେ ଲକେଟ୍ ଭିତରେ ଥିଲା। ଆଉ କେମିତି ନାନୀଙ୍କ ଆଖି ପଡ଼ିଲା, ସେଇ ଭିତରୁ ଆଡ଼େଇକି ତାଙ୍କ ଝିଅ ନାତୁଣୀଙ୍କ ମାମୁଁଙ୍କ ଦିଆହେଇଛି। ମାମୁଁ ବର୍ତ୍ତମାନ ସଜଉଛନ୍ତି ଗୋଡ଼ଟା ଆଉ ଭଲରେ ଜାବଜୁବି କରିକି। ନାନୀ ଏଇଠି କହିଲେ ଯେ ଯାହାରି ଆଉ ବୋହୂକୁ ଦେଇଦେବୁ, ବୋହୂ ରଖିଦେବ, ଆଉ ଏଇଟା ଲଗାନି। ଆଉ ଏତେ ରସରେ ଲଗେଇଲା ମାନେ ଆଉ କେଉଁଠି କ'ଣ ପଡ଼ାପଡ଼ି ହେବ, ପିଲା ଲୋକ। ସେ ଯୋଗୁରୁ ଆଉ ଜଣେ ଆସିଲେ ହେରି ଝିଅ ବୋହୂଙ୍କର ଭାଇ।
ଆସି କିଣି ସେମାନେ ତାଙ୍କ
ଚକୋଲେଟ ଖାଇଲ?
ନାନୀଙ୍କ ନାତୁଣୀ ତ ବହୁତ ପ୍ରବଳ କାନ୍ଦ ଗହଳିକି, ଆଉ ବହୁତ ବିରକ୍ତ ହେଇଗଲେଣି ନାନୀ। କାମ ଦାମ ଇଆଡ଼େ ବି ନାତୁଣୀ କାନ୍ଦ ଶୁଣିକି। ଆଉ ଇଏ ଆଉ ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି, ଆଗାମୀ ଅଧାରେ ଦେଖାହେବା। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର।